କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ମହେନ୍ଦ୍ର ନାୟକ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ତ୍ରିନାଥ ଗୁଆଳ। ବିଜେପି ଛାଡ଼ି ଶଙ୍ଖ ଧରିଲେ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ। ବଡ଼ ନେତା ଛାଡୁଛନ୍ତି ବିଜେପି ଓ କଂଗ୍ରେସ, ଯୋଗ ଦେଉଛନ୍ତି ବିଜେଡିରେ। ଏଠି ପ୍ରଶ୍ନ, ଯଦି ଜିତୁଛି ବିଜେଡି ତେବେ ଦଳ କାହିଁକି ଟାଣୁଛି ବାହାର ନେତାଙ୍କୁ? ବିଜେପି ଏବଂ କଂଗ୍ରେସ ମଧ୍ୟ ଛୋଟ ବଡ଼ ନେତାଙ୍କୁ କରୁଛନ୍ତି ଦଳରେ ସାମିଲ। ପ୍ରଥମେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ଗଣ୍ଡ ସମାଜର ନେତା ମହେନ୍ଦ୍ର ନାୟକ। ମହେନ୍ଦ୍ର ଗତ 2019 ମସିହାରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ନବଙ୍କ ବିପକ୍ଷରେ ଲଢ଼ିଥିଲେ। ଏହାପରେ ବିଜେଡିରେ ସାମିଲ ହେଲେ ତ୍ରିନାଥ ଗୁଆଳ। ପୂର୍ବତନ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ଖାସ୍ ଲୋକ କୁହାଯାଉଥିବା ତ୍ରିନାଥ ନବଙ୍କୁ ବିରୋଧ କରି ବିଜେପିରେ ଯୋଗ ଦେଇଥିଲେ। ଗତ ପୌର ନିର୍ବାଚନରେ ତ୍ରିନାଥ ବିଜେପିର ପୌରାଧ୍ୟକ୍ଷ ପ୍ରାର୍ଥୀ ଥିଲେ। ଆଜି ବିଜେପିକୁ ବଡ଼ ଝଟକା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ। ଅନ୍ୟ ଦଳରୁ ଆସି ବିଜେଡିକୁ ଫୁଲାଇବାରେ ଲାଗିଛନ୍ତି ଏହି ନେତାମାନେ। ଏହି ନେତାମାନେ ଏକା ଏକା ଆସୁଥିବା ବେଳେ ଆଗକୁ ଆହୁରି ଆସିପାରନ୍ତି ବୋଲି କହୁଛନ୍ତି। ତେବେ ଏମାନଙ୍କ ପାଖରେ କେତେ ଭୋଟ ଅଛି, ଜନ ସମର୍ଥନ ଅଛି ନା ବିଜେଡି ନିଜ ଶକ୍ତି ଦେଖାଇବା ପାଇଁ ଦଳରେ ଏମାନଙ୍କୁ ସାମିଲ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଯିଏ ଦଳ ଛାଡୁଛି ସେ କହୁଛନ୍ତି ତାଙ୍କୁ ଦଳରେ ପଚରା ଯାଉନଥିଲା ବୋଲି। ଆଜି ଗଣମାଧ୍ୟମର ପ୍ରଶ୍ନରେ ଏ କଥା କହିଛନ୍ତି ମଙ୍ଗଳ ସାହୁ। ସେପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବନି ବିଜେପି ଉପରେ।
ଦେଖନ୍ତୁ, ମୁଁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଆମ କାମ କରିଛି, କରୁଥିଲି, କିନ୍ତୁ ମନରେ ଯେଉଁ ଭାବନା, ଯେଉଁ ଉପରେ କାମ କରିବାର ଯେଉଁ ସ୍ପୃହା, ଯେଉଁ କାମ କରିବାର ଯେଉଁ ଚିନ୍ତାଧାରା, କାହିଁ ନା କାହିଁ ଯେଉଁ କଷ୍ଟ ହେଉଛି କାମ କଲା ସମୟରେ, ସେସବୁରେ ଆଜି କାଲି ମୁଁ ଯେଉଁ କିଛି ଦିନ ଭିତରେ ଯେ ମନରେ ଆସିଲା ଯେ ଏ ଯେଉଁ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଭିତରେ ଯେଉଁ ଆମର ସମସ୍ୟା, ତାକୁ ମୁଁ କାଲି ନିଷ୍ପତ୍ତି କଲି ଯେ ମୁଁ ବିଜୁ ଜନତା ଦଳ ଜଏନ୍ କରିବି।
Everybody is important, nobody is indispensable. ଆମ ଦଳରେ ଆମ ବିଚାରଧାରା ଆମ ପାଇଁ ବଡ଼, କେଉଁ ବ୍ୟକ୍ତି ବଡ଼ ନୁହେଁ। ଆମ ଦଳରେ ଉମା ଭାରତୀ ଦଳ ଛାଡ଼ିଛନ୍ତି, ଆମ ଦଳରେ କଲ୍ୟାଣ ସିଂ ଦଳ ଛାଡ଼ିଛନ୍ତି, ଆମ ଦଳରେ ମାନେ ବାଘେଲା ଦଳ ଛାଡ଼ିଛନ୍ତି। ଏମାନେ ସବୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍, ଏମାନେ ଦଳ ଛାଡ଼ିଛନ୍ତି। ଦଳରେ ଏତିକି ଟିକେ କ୍ଷତି ହେଇନି କେବେ। ଦଳ କିଛି କ୍ଷତି ହୁଏନି, କି ବ୍ୟକ୍ତି ପଳେଇଲେ ଦଳ କ୍ଷତି ହୁଏନି।
ବିଜେଡି ନେତାମାନେ ବିଜୟ ନେଇ ବେଶ୍ ଆଶାବାଦୀ ଅଛନ୍ତି। ନିଜେ ଦୀପାଳି କହୁଛନ୍ତି ତାଙ୍କ ବାପା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ଦୃଷ୍ଟିରେ ରଖି ଲୋକେ ବିଜେଡିକୁ ଭୋଟ ଦେବେ ବୋଲି। ବିଜେଡି ଆକଳନ ମଧ୍ୟ କରୁଛି ବିଜେପି ପ୍ରାର୍ଥୀଙ୍କଠାରୁ ଦୀପାଳି ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି। ଏତେ ସବୁ ଆକଳନ ଅନୁମାନ ସତ୍ତ୍ୱେ ବିଜେଡି କାହିଁକି ନେତା ଆମଦାନୀ କରୁଛି? ଦଳରେ କିଛି ଭୟ ରହିଯାଉଛି କି? ଏମାନଙ୍କୁ ନ ଆଣିଲେ କାଳେ କିଛି ଓଲଟ ପାଲଟ ହୋଇଯିବ ବୋଲି ଭାବୁଛି କି ଦଳ? ବିଭିନ୍ନ ଜାତି ଏବଂ ସମାଜର ସମୀକରଣ ଗଣିତ ପାଇଁ ଏହି ନେତାମାନଙ୍କୁ ସାମିଲ କରାଯାଉଛି କି?
କଥାଟି ହେଉଛି ଯେ ଦଳ ଯେତେବେଳେ ଭଲ ସ୍ଥିତିରେ ଅଛି, ଅନ୍ୟ ଦଳରୁ ନେତାମାନଙ୍କୁ ବର୍ତ୍ତମାନ ଆଣିବା ନେଇକରି ଅନେକ ପ୍ରଶ୍ନ କରୁଛନ୍ତି ଯେ ଦଳ ଭଲ ଥିଲାବେଳେ ଏଇ ଯେଉଁ ଆମଦାନୀ ନେତାଙ୍କୁ ଅଣାଯାଉଛି, ଏମାନେ ଭବିଷ୍ୟତରେ ଗୋଟେ ବର୍ଡ଼ନ ହେଇଯିବନି ତ, ବା କିଛି ତା ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବନି ନାହିଁ ହେବନି ତ, ଏଭଳି ଗୋଟେ ଭାବନା ସୃଷ୍ଟି ହେଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ନିର୍ବାଚନ ହୁଏ, ସେ ସାଧାରଣ ନିର୍ବାଚନ ହେଉ କିମ୍ବା ଉପନିର୍ବାଚନ ହେଉ, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ଚେଷ୍ଟା କରିଥାନ୍ତି ବିପକ୍ଷ ଦଳ ବା ପ୍ରତିପକ୍ଷ ଦଳରୁ ବଡ଼ ଚେହେରାକୁ ନିଜ ଦଳରେ ସାମିଲ କରିକିରି ଗୋଟେ ମେସେଜ ଦେବା ଯେ ତାଙ୍କ ଦଳ ଅଧିକ ଗ୍ରହଣୀୟ ପ୍ରତିପକ୍ଷ ଅପେକ୍ଷା। ତ ସେଇ କ୍ରମରେ ଆଜି ଦେଖିବେ, ଗତ ଦିନେ ଦୁଇ ଦିନ ପୂର୍ବରୁ କିଛି ବିଜେପି ନେତା, କଂଗ୍ରେସ ନେତା ବିଜେଡ଼ିରେ ଜଏନ୍ କରିଥିଲେ। ଆଜି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିକିରି ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲା ସଭାପତି, ବିଜେପି ସଭାପତି ମଙ୍ଗଳ ସାହୁଙ୍କୁ ନିଜ ଦଳରେ ସାମିଲ କରିଛି।
ଖାଲି ବିଜେଡି ନୁହେଁ, ବିଜେପି ମଧ୍ୟ କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶହୀଦ କରୁଣାକର ସିଂ ନାୟକଙ୍କ ସୁଯୋଗ୍ୟ ଦାୟାଦ ଅମରେନ୍ଦ୍ର ପ୍ରତାପ ସିଂ, ପ୍ରକାଶ ଚନ୍ଦ୍ର ହୋତା, ଅଶ୍ୱିନୀ ପଟେଲ ଓ ସୁମନ୍ତ କୁମାର ପଟେଲଙ୍କୁ ଦଳରେ ସ୍ୱାଗତ କରିଥିଲା। ତେବେ ଏହି ଘୋଡ଼ା ବେପାର ଦଳଗୁଡ଼ିକୁ ଶକ୍ତି ଯୋଗାଉଛି ନା ଆଗକୁ ବୋଝ ହୋଇଯାଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଝାରସୁଗୁଡ଼ାରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।